ନମସ୍କାର, ମୁଁ ଆକାଂକ୍ଷା, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଡ୍ରାଇଭର ମହାସଂଘ ତରଫରୁ ଶୁଖିଲା ଖାଦ୍ୟ, ସାନିଟାଇଜର ଓ ମାସ୍କ ବଣ୍ଟନ। ଆଜି ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବ୍ଲକର ଚଣ୍ଡିଖୋଲ ଟ୍ରାଫିକ୍ ଛକ ନିକଟରେ ଯାଜପୁର ଡ୍ରାଇଭର ମହାସଂଘ ପକ୍ଷରୁ ଶୁଖିଲା ଖାଦ୍ୟ, ମାସ୍କ, ସାନିଟାଇଜର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ଚଣ୍ଡିଖୋଲ ବଣିକ ସଂଘ ସମ୍ପାଦକ ସଞ୍ଜୟ କୁମାର ସ୍ୱାଇଁ, ଚଣ୍ଡିଖୋଲ ଫାଣ୍ଡି ଅଧିକାରୀ ଶ୍ରୀ ଚିତ୍ତରଞ୍ଜନ ଜେନାଙ୍କ ସହ ଦୁଇ ଟ୍ରାଫିକ୍ ଅଧିକାରୀ ସମେତ ଡ୍ରାଇଭର ମହାସଂଘର ସଭାପତି ମାନସ କୁମାର ଦେବତା, ଜଗନ ଜେନା, ଆଲୋକ କୁମାର ଦାସ, ସୁଧୀର ବେହେରା, ତ୍ରିନାଥ ରାଉତ, ପ୍ରମୋଦ କୁମାର ବେହେରା, ପ୍ରସନ୍ନ କୁମାର ଦାସ, ଜିତେନ୍ଦ୍ର ରାଉତରାୟ, ବଳରାମ ବେହେରାଙ୍କ ମିଳିତ ସହଯୋଗରେ ଚଣ୍ଡିଖୋଲ ଛକରେ ପ୍ରତ୍ୟେକ ଡ୍ରାଇଭରମାନଙ୍କୁ ଶୁଖିଲା ଖାଦ୍ୟ, ପାଣି ଓ ମାସ୍କ ବଣ୍ଟନ କରିବା ସହ ବିଭିନ୍ନ ସମୟରେ ଟ୍ରାଫିକ୍ ନିୟମ ମାନିବା, କୌଣସି ନିଶା ସେବନ କରି ଗାଡ଼ି ନ ଚଳାଇବା ଓ ନିଦ ଲାଗିଲେ କୌଣସି ଏକ ନିରାପଦ ଜାଗାରେ ଗାଡ଼ି ଛିଡ଼ା କରି ଶୋଇବା, ଦୁର୍ଘଟଣା ନ ଘଟାଇବା ଭଳି ନିୟମ ବିଷୟରେ ସଚେତନ କରାଇଥିଲେ।
ଆଲୋକ କୁମାର ଦାସ। ଆମର ଏ ଯେଉଁ ପ୍ରୟାସ ଚାଲିଛି ଆମ ଡ୍ରାଇଭରଙ୍କ ପାଇଁ, ଆମେ ଅଲଗା ଡ୍ରାଇଭର ପାଇଁ କରୋନାର ଯେଉଁ କଟକଣା ଚାଲିଛି, ସେମାନଙ୍କୁ ଆମେ ସଚେତନ କରୁଛୁ ଆଉ ତାଙ୍କୁ କିଛି ଶୁଖିଲା ଖାଦ୍ୟ, ପାଣି ବୋତଲ, ମାସ୍କ, ସାନିଟାଇଜର, ସାବୁନ ଆମେ ସହାୟତା କରୁଛୁ। ଆମର ପ୍ରଥମ ଲକ୍ଷ୍ୟ ହେଉଛି ଏ ଓଡ଼ିଶା ମହାସଂଘ ଡ୍ରାଇଭର କେମିତି ସରକାର ପାଖରେ ପହଞ୍ଚିବ, ସରକାର ଆମ ଦୁଃଖ କେମିତି ଜାଣିବେ। ଆମେ ଯେଉଁ ବାଟଘାଟରେ ନିଲମ୍ବିତ ହେଉଛୁ, ଡ୍ରାଇଭର ଆଜି ପର୍ଯ୍ୟନ୍ତ ଏ ସମାଜରେ କିଛି ବି ଗୋଟେ ପଦ ପାଇଲାନି କି ତାର କିଛି ଗୋଟେ ଇଏ ନାହିଁ। ଆଉ ସେଥିପାଇଁ ଆମେ ସମସ୍ତେ ଡ୍ରାଇଭର ଏକତ୍ରିତ ହେଇଛୁ ଆମର ସରକାର ପାଖରେ। ସରକାର ଆମ ନିବେଦନ ଶୁଣନ୍ତୁ।
ଡ୍ରାଇଭରମାନେ ସେଥିରେ ବାଦ ପଡ଼ିନାହାନ୍ତି। ଆଜି ଡ୍ରାଇଭରମାନଙ୍କ ଚେଷ୍ଟାରେ ଆପଣଙ୍କ ଚଣ୍ଡିଖୋଲ ଛକରେ ଏକ ପ୍ରୟାସ କରାଯାଇଛି ମାସ୍କ ବଣ୍ଟନ ଆଉ ସାନିଟାଇଜର ବଣ୍ଟନ, ସେ ବାବଦରେ ଆପଣ କ'ଣ କହିବେ?
ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଅଭିନବ ଉପାୟରେ ଯେଉଁ ଆଜି ଆରମ୍ଭ କରିଛି, ଆମେ ତାକୁ କୃତଜ୍ଞତା ଜ୍ଞାପନ କରୁଛୁ, ସ୍ୱାଗତ କରୁଛୁ। ଏ ଯେଉଁ କରୋନା ମହାମାରୀ ଆଜି ବିଶ୍ୱରେ ବ୍ୟାପିଛି, ତାକୁ ପ୍ରତିହତ କରିବା ପାଇଁ ଡ୍ରାଇଭରମାନଙ୍କୁ ସହଯୋଗ କରୁଛନ୍ତି, ମାସ୍କ ବଣ୍ଟନ କରୁଛନ୍ତି। ବଡ଼ଚଣାର ଯେଉଁ ଡ୍ରାଇଭର ଭାଇମାନେ ଆମର ଅଛନ୍ତି, ତାକୁ ଆଜି ସାମିଲ ହୋଇ ସମସ୍ତେ ସବୁ ଡ୍ରାଇଭର ଭାଇମାନଙ୍କୁ ମାସ୍କ, ସାନିଟାଇଜର, ସାବୁନ ବଣ୍ଟନ କରୁଛନ୍ତି। ତାକୁ ସମସ୍ତେ ସହଯୋଗ କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଏ ପ୍ରୟାସ ତାଙ୍କ ଆଗରେ ଜାରି ରହୁ। ସମସ୍ତେ ମହାମାରୀ କରୋନାରେ ସହଯୋଗ କରନ୍ତୁ। ଏ କରୋନାକୁ ଯେମିତି ଆଗକୁ ପ୍ରତିହତ କରିବ, ସେଇଥିପାଇଁ ସମସ୍ତେ ସହଯୋଗ କାମନା।
ତେବେ ଡ୍ରାଇଭର ମହାସଂଘର ଏଭଳି କାର୍ଯ୍ୟକ୍ରମକୁ ଅନେକ ବୁଦ୍ଧିଜୀବୀ ମହଲରୁ ପ୍ରଶଂସା କରାଯାଇଥିବା ଦେଖିବାକୁ ମିଳିଛି। ଚଣ୍ଡିଖୋଲରୁ ଜିତେନ୍ଦ୍ର ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।